ସଡ଼କ ଦୁର୍ଘଟଣାରେ ଯୁବ କଂଗ୍ରେସ ନେତାଙ୍କ ଅକାଳ ବିୟୋଗ, କପ୍ତିପଦାରେ ଶୋକର ଛାୟା। କପ୍ତିପଦା ବ୍ଲକରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ସଡ଼କ ଦୁର୍ଘଟଣାରେ କଂଗ୍ରେସ ଯୁବ ନେତାଙ୍କ ଅକାଳ ବିୟୋଗ ଘଟିଥିବା ବେଳେ ସାରା ଅଞ୍ଚଳ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, 2 ଦିନ ତଳେ ଘଟିଥିବା ଏହି ଦୁର୍ଭାଗ୍ୟଜନକ ସଡ଼କ ଦୁର୍ଘଟଣାରେ ଯୁବ ନେତା ଚିକିତ୍ସାଧୀନ ଅବସ୍ଥାରେ ଜୀବନ ହାରିଥିଲେ। ସେ ବହୁତ ମେଳାପି ସ୍ୱଭାବର ଏବଂ ପରୋପକାରୀ ବ୍ୟକ୍ତି ହୋଇଥିବା ଜଣାପଡ଼ିଛି। ସବୁ ସମୟରେ ଲୋକଙ୍କ ସହଯୋଗରେ ଆଗରେ ରହୁଥିବା ଏହି ଯୁବ ନେତାଙ୍କୁ ହରାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ଶେଷ ଦର୍ଶନ ପାଇଁ ଗ୍ରାମବାସୀ ଓ ପ୍ରିୟଜନଙ୍କ ସହିତ ସମସ୍ତ ଦଳର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ସମସ୍ତଙ୍କ ଆଖିରେ ଲୁହ ଓ ହୃଦୟରେ ଗଭୀର ଦୁଃଖ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ସେ ଗୋଟେ ସରଳ, ମିଳନସାର ଓ ସମାଜସେବୀ ବ୍ୟକ୍ତି ଥିଲେ। ତାଙ୍କର ଏହି ଅକାଳ ବିୟୋଗ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି। ଏହି ଦୁଃଖଦ ଘଟଣାରେ ଆମେ ମୃତକଙ୍କ ପରିବାର ପ୍ରତି ଗଭୀର ସମ୍ବେଦନା ଜଣାଉଛୁ। କପ୍ତିପଦାରୁ ବିକ୍ରମ କେଶରୀ ସାଇଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।